ସମସ୍ତେ ଏଠି ଏକାଠି ହେଇଛୁ, କିନ୍ତୁ ସବୁଠୁ ଅଧିକ ଧନ୍ୟବାଦର ପାତ୍ର ହେଉଛନ୍ତି ବିଞ୍ଝଗିରିର ମୋର ଭାଇ ଭଉଣୀମାନେ, ଅଧିବାସୀଗଣ, ଯେଉଁମାନେ ସମସ୍ତେ ସାମ୍ନାକୁ ଆସିକି ଇଚ୍ଛା ପ୍ରକଟ କଲେ ଯେ ଏଇଠି Central Research Institute for Yoga ଓ ନେଚୁରୋପାଥି ହଉ। ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଏସେଟ୍ ଆମମାନଙ୍କ ପାଇଁ। ଆଉ ଏଇଟା ହେଲା ପରେ ଏଇ ଏରିଆର ବହୁତ ବିକାଶ ହେବ, ଆମ ପିଲାମାନଙ୍କୁ ଚାକିରି ମିଳିବ, ସମସ୍ତଙ୍କର ଆର୍ଥିକ ଜୀବନରେ ସୁଧାର ଆସିବ। ଆଉ ଏଇ କ୍ରମରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଚେଷ୍ଟା ଚଲେଇଛୁ ଯେ ଜାମୁକୋଳି ଠାରେ ଜଟଣୀରେ Central Research Institute for Homeopathy ବି ହେଇଯାଉ। ଏଇଟା ବି ଆୟୁଷ ମନ୍ତ୍ରାଳୟ କେନ୍ଦ୍ର ସରକାର ତରଫରୁ କରାଯିବ। ଏ ଦିଗରେ ପ୍ରୟାସ ଜାରି ରହିଛି। ଆଜି ଆମେ ସମସ୍ତେ ମିଶିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଆଉ ଆଦରଣୀୟ ମନ୍ତ୍ରୀ ଆୟୁଷ ମନ୍ତ୍ରାଳୟ ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ ଧନ୍ୟବାଦ ଦେବା।